ତ ଆମକୁ ଗୋଟେ କିଛି ନୂଆ ଜିନିଷ ଦେଖିବାକୁ ମିଳିଲା, ମାନେ ବିଭିନ୍ନ ପ୍ରକାର ପରିବା ଯେଉଁ ଥାଏ ପୁରା ଗୋଟିକିଆ ଭଜା ହେଇଛି। ଆଉ ଏଇ ଯେଉଁ ପରିବା ହେଇଛି, ଆପଣ ଆଳୁ ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପରିବା ଅଛି। ପରିବା ପୁରା ଗୋଟା ଭଜା ହେଇଛି, ଆପଣ ଚାହିଁଲେ ଗୋଟିକିଆ ଆଣି ଖାଇବେ। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଏଭଳି କିଛି ଖାଇବା ମିଳୁଛି। ତାକୁ ଯିବା ଏବେ ଟେଷ୍ଟ କରିବା।
ଏପଟେ ଟଏଲେଟ୍ ଅଛି। ତ ଏଠି ବହୁତ ସାରା ଆଇଟମ୍ ଗୁଡ଼ା, ବହୁତ ସାରା ଆଇଟମ୍ ହେଇଛି। ତ ଆମେ ଯିବା ଟେଷ୍ଟ କରିବା। କେତେ ମାନେ 20ରୁ 30 ପ୍ରକାର ଆଇଟମ୍ ଅଛି। ତ ଆଇଟମ୍ର ଟେଷ୍ଟ ସବୁ କ'ଣ ଯିବା ଡିଟେଲ୍ସ ଦେଖିବା। ତ ସେପଟରେ ହେଉଛି ଆମର ଖାଇବା ପିଇବା, ପାଖାପାଖି ଷ୍ଟଲ୍ ପଡ଼ିଛି, 25ରୁ 30 ଷ୍ଟଲ୍ ପଡ଼ିଛି, ସବୁ ଭେଜ୍ ଷ୍ଟଲ୍। ଚିକେନ୍ର କିଛି ଆଇଟମ୍, ଚିକେନ୍ ଫିକେନ୍ ଅଛି, ମୁଁ ଜାଣିନି ଭଲସେ। ଯଦି ଥିବ ବି ବହୁତ ଭଲ, ଯଦି ନଥିବ ବି ବହୁତ ଭଲ, କାହିଁକିନା ପେମେଣ୍ଟ କରିଛନ୍ତି। ତ ସେଥିପାଇଁ ଯେହେତୁ ଭୁବନେଶ୍ୱରରେ ହେଉଥିଲା, ତ ମୁଁ ଭୁବନେଶ୍ୱରରେ ରହୁଛି, ସେଥିପାଇଁ ମୋତେ ଆସିବାକୁ ପଡ଼ିଲା। ତ ଚାଲନ୍ତୁ ଦେଖିବା, ଟେଷ୍ଟ କରିବା, କେତେ ଖାଇବା ଟେଷ୍ଟ କରିବା। ବହୁତ ସାରା ଆଇଟମ୍ ହେଇଛି ଖାଇବା, ତ ସବୁ ଖାଇବା ଟେଷ୍ଟ କରିବା। ମୁଁ ଆପଣଙ୍କୁ ସବୁ ଖାଇବା ରେଟିଂ କରିବି କୋଉଭଳିଆ ହେଇଛି। ତ ଆପଣମାନଙ୍କୁ ସଜେଷ୍ଟ ବି କରିବି ଏ ହୋଟେଲ ଯେଉଁ ହୋଟେଲରେ ହେଉଛି, ଯଦି ଆପଣମାନେ କେବେ ଫ୍ୟୁଚରରେ କରୁଛନ୍ତି, ମାନେ ଇଭେଣ୍ଟ ଆପଣଙ୍କର କିଛି ହେଲା, କିଛି ଆରେଞ୍ଜମେଣ୍ଟ ହେଲା, ତ ଆପଣମାନେ ନିହାତି ଏଠି ଆସି କରନ୍ତୁ। ଆଉ ସେ ଇଭେଣ୍ଟ ମ୍ୟାନେଜର ନମ୍ବର ବି ମୋ ପାଖରେ ଅଛି, ତାକୁ ବି ଆପଣମାନଙ୍କୁ ସେୟାର କରିଦେବି। ତ ବହୁତ ଭଲ ଗ୍ରାଣ୍ଡ ଆରେଞ୍ଜମେଣ୍ଟ ହେଇଛି। ତ ଦେଖିବା, ଚାଲନ୍ତୁ ଖାଇବା। ଖାଇସାରିଲା ପରେ ମୁଁ ଆପଣଙ୍କୁ ରେଟିଂ ଦେବି।
ତ ଆମେ ଆସି ପହଞ୍ଚିଗଲୁ କନଭେନସନରେ। କନଭେନସନ୍ ଯେଉଁଟାକି ତା ନାଁ ହେଉଛି ଶ୍ରୀ ଶ୍ରୀ କନଭେନସନ୍। ଆଉ ସେଇଟା ଆକ୍ଚୁଆଲି ସିଚୁଏଟେଡ଼ ଅଛି, ମାନେ ଏହାର ଲୋକେସନ୍ ହେଉଛି ଟଙ୍କପାଣି ରୋଡ଼ ଯେଉଁ ଛକ ଅଛି, ଜଷ୍ଟ 100 ମିଟର ଆଗକୁ। ତ ବହୁତ ବଡ଼ ଗ୍ରାଣ୍ଡ କନଭେନସନ୍ ଏଟା। ଆପଣ ଦେଖିପାରୁଥିବେ ଲାଇଟ୍ ଫାଇଟ୍ ଭିତରେ ଲାଇଟ୍ ଫାଇଟ୍ ବ୍ୟବସ୍ଥା ବି ହେଇଛି। ବହୁତ ଭଲ କନଭେନସନ୍। ତ ଆପଣମାନେ ଯଦି ଯାଇନାହାନ୍ତି, ଥରେ ଯାଆନ୍ତୁ ଟିକେ। ତ ଫାଷ୍ଟ ଏଣ୍ଟ୍ରି କଲାବେଳକୁ ଆମେ ଦେଖିଲୁ ଭାଇ ଜଣକ ପୁରା ଡ୍ୟାନ୍ସ କରି ସେ ଯେଉଁ କ'ଣଟା କରୁଛନ୍ତି। ତ ଆମେ ଯାଇ ସେଥିପାଇଁ ତା ପାଖକୁ ଗଲୁ ପଚାରିବାକୁ ଆକ୍ଚୁଆଲି ଜିନିଷ କ'ଣ। ତ ଆପଣମାନେ ଦେଖିପାରୁଥିବେ, ଆକ୍ଚୁଆଲି ଜିନିଷ ହେଉଛି ସେପଟ ସାଇଡ଼୍ରେ ଏଟା ହେଉଛି ମାନେ ରାବିଡ଼ି ନା କ'ଣ ଏମିତି କ୍ଷୀରକୁ ଗରମ କରି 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 ମାନେ ପୁରା ବହଳିଆ କରନ୍ତି। ତାପରେ ଯେଉଁ ମଲାଇ ରହେ, ସେ କ୍ଷୀରର ମଲାଇ ରହେ, ସେଟା ମାନେ ଆପଣମାନଙ୍କୁ ଗରମ ଗରମ କ୍ଷୀର ପିଆକୁ ଦେବେ। ଏଇଟା ଷ୍ଟାର୍ଟର ଯେଉଁଟା କହନ୍ତି। ତ ଗୋଟେ କାମ କରିବା, ଆମେ ଅର୍ଡ଼ର କରିଦେବା ଦୁଇଟା, ଦେଖିବା ଆକ୍ଚୁଆଲି ଟେଷ୍ଟ କ'ଣ। ତ ଟେଷ୍ଟ କଲା ପରେ ମୁଁ ଆପଣଙ୍କୁ ଜଣେଇବି ଆକ୍ଚୁଆଲି ଏଇଟା ଟେଷ୍ଟ ଭଲ ଅଛି ନା ନାହିଁ। ତ କାହିଁକିନା ସେ ଜାଗାରେ ଯେଉଁ ଆରେଞ୍ଜମେଣ୍ଟ ହେଇଥିଲା, ବହୁତ ଗ୍ରାଣ୍ଡ ଆରେଞ୍ଜମେଣ୍ଟ ହେଇଥିଲା। ତା ନାଁ ହେଉଛି ହଟ୍ କେଶରିଆ ମିଲ୍କ, ମାନେ କ୍ଷୀରରେ କେଶର ପକେଇକି ଦିଅନ୍ତି। ତ କେଶର ମାନେ ଆପଣ ଜାଣିନଥିବେ, ସେଇଟା ଜିନିଷ ଥାଏ, ସେଟା ଆପଣ ଖାଇବା କ୍ଷୀରରେ ଓନ୍ଲି ପଡ଼େ ସେଟା। ତ ଆମର ଦୁଇଟା ଅର୍ଡ଼ର ଦେଇଦେଇଛୁ। ତ ଅର୍ଡ଼ର ଦେଲା ପରେ ଦେଖିବା ସେମାନେ ବନଉଛନ୍ତି, ବନେଇ ସାରି ଆମକୁ କେବେ ଦେବେ। ତ ଦେଖି ସେମାନେ ପ୍ରିପାରେସନ୍ ଆରମ୍ଭ ଚାଲିଲାଣି। ତ ପ୍ରିପାରେସନ୍ ପରେ ଆମେ ଟେଷ୍ଟ କରିବା ଟେଷ୍ଟଟା କ'ଣ। ପ୍ରାୟ ଏଇଟା ତ ଦେଉଛନ୍ତି ସେଥିରେ ମାଟି ହାଣ୍ଡି, ଯେଉଁ ମାଟି ହାଣ୍ଡି ତ ନୁହଁ, ସେ ଯେଉଁ ଦେଉଛନ୍ତି ଆପଣ ପିଇବା ପାଇଁ ଯେଉଁଥିରେ, ସେଇଟା ମାଟିରେ ପ୍ରସ୍ତୁତ। ଆଉ ମାଟିରେ ପ୍ରସ୍ତୁତ ଜିନିଷରେ ଆପଣ ଯଦି କ୍ଷୀର ପିଉଛନ୍ତି, ତା ଟେଷ୍ଟ ବି ବହୁତ ଅଲଗା ଥାଏ। ତ ସେଥିପାଇଁ ସେମାନେ ଗୋଟେ ଟ୍ରାଡ଼ିସନାଲର ୟୁନିକ୍ ଜିନିଷ ଦେବାକୁ ଟ୍ରାଏ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ସେ ଟାଇପ୍ର ସେମାନେ ବି ପଇସା ବି ନେଉଛନ୍ତି, ଏମିତି ନାହିଁ ଯେ ଫ୍ରିରେ ଦେଉଛନ୍ତି, ସେମାନେ ପଇସା ନେଉଛନ୍ତି, ସେଇ ଟାଇପ୍ର ଦେଉଛନ୍ତି। ତ ଫାଷ୍ଟ ପିଇଦେବା, ଭାଇଙ୍କୁ ପଚାରିବା ଟେଷ୍ଟଟା କ'ଣ। ତ ଶୀତ ଦିନ ଯେହେତୁ, ଶୀତ ଦିନ ଗରମ ଗରମ କ୍ଷୀରରେ ପିଇଲେ ମଜା ଲାଗିବ। ଭାଇ କହୁଛନ୍ତି ବଢ଼ିଆ ହେଇଛି।
ଆଇଲାଣି, ଇଆଡ଼ୁ ଆଇଲାଣି। ଟେଷ୍ଟ ବହୁତ ଟେଷ୍ଟ, ଭଲ ଟେଷ୍ଟ।
ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ହେଇଛି। ଏଗୁଡ଼ା ରହୁଛି, ଦେଖିପାରୁଛନ୍ତି, ଏଗୁଡ଼ା ହେଉଛି ମେନ୍ କୋର୍ସ। ତ ମେନ୍ କୋର୍ସ ଏବେ ଓପନ୍ ହେଇନି, ତ ଷ୍ଟାର୍ଟର ଚାଲିଛି ଏବେ, ଯେହେତୁ ଟାଇମ୍ ଏବେ ବହୁତ କମ୍, 7:30 ହେଇଛି। ତ ଆକ୍ଚୁଆଲି ଗାଁ ଫାଁରେ କ'ଣ ହୁଏ ନା, 7:30 ବେଳେ ଆପଣମାନେ ଗାଁ ଲୋକ ଅଧା ଲୋକ ଖାଇସାରି ପଳେଇଥିବେ, କିନ୍ତୁ ଟାଉନର ଲୋକ 8:30 ପରେ ହିଁ ଆସନ୍ତି। ସେଥିପାଇଁ ମେନ୍ କୋର୍ସ ଗୁଡ଼ା ଓପନ୍ କରିନାହାନ୍ତି। କହିଲେ ଦେବେ, ବଟ୍ ସେମାନେ ଓପନ୍ କରିନାହାନ୍ତି। ସେକେଣ୍ଡ ଜିନିଷ ହେଉଛି ଷ୍ଟାର୍ଟର ଏବେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଲୋକମାନେ ଖାଇବା ଷ୍ଟାର୍ଟ କଲେଣି। ଏଇଟା ହେଉଛି ଚିଲି କୋବି। ତ ଆପଣ ଦେଖିପାରୁଥିବେ ଚିଲି କୋବିର ଲୁକ୍ କୋଉ ଭଳିଆ ହେଇଛି ଆଉ ଟେଷ୍ଟଟା ବି ସେଇଭଳିଆ ହେଇଥିବ। ତ ମୁଁ ଖାଇଲା ପରେ ଆପଣମାନଙ୍କୁ ଜଣେଇବି। ତ ଏଇଟା ହେଉଛି କ'ଣ ଜାଣି ହେଉନି, ଏଇଟା ଟିକେ ଦେଖିବା ଭାଇଙ୍କି। ବୋଧେ ମୋତେ ଲାଗୁଛି ଏଇଟା ଛୋଲେ ବଟୁରେ ଭଳିଆ ଦେଖାଯାଉଛି। ତା ନାଁଟା ବି ଲେଖା ହେଇଛି ଛୋଲେ ବଟୁରେ ମେ ବି, ହଁ, ପାଇନାପଲ୍ କିସମିସ୍ ଭାବରେ। ତ ଏଇଟା ହେଉଛି ଡାଲ ମଖନି। ଡାଲ ମଖନି ମାନେ ଡାଲିଟା ଯେଉଁଟା ହେଇଥିବ ସେଟା ମାନେ ଏଇଟା କ'ଣ ବଟର ଫଟର ପଡ଼ିକି ହେଇଥାଏ ଏମିତିଟା କ'ଣ। ଏଇଟା ହେଉଛି ସୁଇଟ୍ କନିକା। ସୁଇଟ୍ କନିକା ମାନେ ଭାତଟା ଯେଉଁ ଥିବ ମିଠା ଭାତ, ଆଉ ୟେଲୋ କଲର୍ ଭାତ ଥାଏ, ସେଥିରେ ବହୁତ କିଛି ଜିନିଷ ପଡ଼ିଥାଏ। ତ ଏଇଟା ବି ହେଇଛି ଭେଜ୍ରେ ବହୁତ ସାରା ଆଇଟମ୍, ମାନେ ଭେଜ୍ରେ ଯେତେ ଆଇଟମ୍ ଅଛି ଦୁନିଆରେ, ତ ସେ ଆଇଟମ୍ ଏଠି କରିଦେଇଛନ୍ତି। ଏପଟେ ରହୁଛି ପିଚ୍ ସାଲାଡ଼, ମାନେ ଯେଉଁ ଗ୍ରୀନ୍ ମଟରରେ ଯେଉଁ ଭାତ ହେଇଥାଏ, ତ ପିଚ୍ ରାଇସ୍ ଏଟା। ତ ଏପଟରେ ବୋଧେ ଅଛି ରୁଟି, ମାନେ ରୁମାଲ ରୁଟି, ଏଟା ହେଉଛି ରୁମାଲ ରୁଟି। ତ ଭିତରେ ଯାଉ ଯାଉ ଆମକୁ ନଜର ପଡ଼ିଲା ଗୋଟେ ଛୋଟ ବାର୍ ଭିତରେ, ମାନେ ବାର୍ ତ କହିବାକୁ ନୁହଁ, ସେଟା ମଦ ବାର୍ ନୁହଁ, ଏଟା ହେଉଛି ନର୍ମାଲି ଯେଉଁମାନେ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ମୋଜିଟୋ ପିଉଛନ୍ତି, ତ ଏଇ ଟାଇପ୍ର ବ୍ଲୁ ଲାଗୁନ୍ ଯେଉଁମାନେ ପିଅନ୍ତି, ତ ସେଇଥିପାଇଁ ଏଇ ବାର୍ଟା ବନା ହେଇଛି। ତ ଆପଣମାନେ ଅନଲି ଭେଜ୍, ମାନେ ଭେଜ୍। ତ ଏଠି ଆପଣମାନେ ଖାଲି ସଫ୍ଟ ଡ୍ରିଙ୍କସ୍ ମିଳିବ, ଆଉ ତା ସହିତ ମସଲା ସୋଡ଼ା ଫୋଡ଼ା ପାଖରୁ ଆରମ୍ଭ କରି ବହୁତ ସାରା ଭେରାଇଟିର ଅଛି। ତ ସୋଡ଼ା ପାଖରୁ ଆରମ୍ଭ କରି ବହୁତ ଜିନିଷ ଥିଲା। ତ ଆମେ ବି ଅର୍ଡ଼ର କଲୁ, ଟିକେ ପିଇ ପାଇଦେବା। ପିଇ ସାରି ପୁଣି ଯିବା ନେକ୍ସଟ ଖାଦ୍ୟ ଆଇଟମ୍ ପାଖକୁ।
उनका एक ग्रैंड एंट्री भी यहाँ पे हुआ था, जिसमें आप सभी लोग शामिल हुए थे। तो इसी तरह हमारी शिवन्या जो है, आज एक छोटी सी कार लेके गाड़ी चला रही थी, जो ठीक से चला नहीं पा रही थी। उनका
ତ ସେପଟରେ ଆମେ ସଫ୍ଟ ଡ୍ରିଙ୍କ ପିଇ ସାରିଲା ପରେ ପୁଣି ଏପଟକୁ ଆସିଲୁ ଷ୍ଟାର୍ଟର ଯେଉଁପଟେ ଥିଲା। ତ ସେପଟେ ଆଇସ୍କ୍ରିମ୍ ଚୁସ୍କି ଫୁସ୍କି ଥିଲା। ଏଇଟା କ'ଣ ଛେନା ବର୍ଫି, ଯେଉଁଟାକି ଏପର୍ଯ୍ୟନ୍ତ ସେମାନେ ଦେଇନାହାନ୍ତି, ଯେହେତୁ ଏଇଟା ଦେଉଛନ୍ତି ମେନ୍ ମେନୁ ସାଙ୍ଗରେ, ତ ସେଥିପାଇଁ ଦେଇନାହାନ୍ତି। ତ ଏଠି ଲେଟ୍ ହେବ। ତ ସେଥିପାଇଁ ଆମେ ଯିବା ପ୍ରଥମେ ଷ୍ଟାର୍ଟରଟା ଟେଷ୍ଟ କରିବା କ'ଣ କ'ଣ। ପ୍ଲେଟ୍ଟା ଧରିବା, ପ୍ଲେଟ୍ ନେଇକି ଯିବା, ଷ୍ଟାର୍ଟର କ'ଣ ଅଛି। ତ ଏପଟରେ ଅଛି ଆପଣଙ୍କର ସାଲାଡ଼ ପାଖରୁ ଆରମ୍ଭ କରି ଦହିବରା ଆଉ ଖଟା ଆଉ ସାଲାଡ଼, ବହୁତ ଜିନିଷ ଏପଟରେ ରହିଲା। ଏପଟେ ଆପଣ ପ୍ଲେଟ୍, ସ୍ପୁନ୍ ଫୁନ୍ ଏପଟରେ ଅଛି। ତ ଏପଟରେ ରହିଲା ଫ୍ରେଶ୍ ଆମର ଭେଜିଟେବଲ୍ସ, ଫ୍ରେଶ୍ ଫ୍ରୁଟ୍ସ ରହୁଛି, ଯେଉଁଟାକି କଟା ହେଇ ରହୁଛି। ବିଭିନ୍ନ ଭେରାଇଟିର ଅଛି, ଫ୍ରୁଟ୍ସ ଗୁଡ଼ା ଅଛି। ତ ଆପଣମାନେ ଫ୍ରୁଟ୍ସ ବି ଖାଇପାରିବେ। ତା ସହିତ ଆପଣମାନେ ଆମେ ସେପଟକୁ ଯିବା, ସେପଟରେ ଆଉ କ'ଣ ରହିଲା ଦେଖିବା। କାହିଁକିନା ଏ ଯେଉଁ ଫ୍ରୁଟ୍ସ ରହିଲା, ଫ୍ରୁଟ୍ସ ମାନେ ଲୋକ ବେଶୀ ପସନ୍ଦ କରନ୍ତିନି। ଆରେ ଖାଇବାକୁ ଯାଉଛ, କ'ଣ ଫ୍ରୁଟ୍ସ ଖାଇବା? ତ ଇଏ ଗୋଟେ କିଛି ନୂଆ ଆଇଟମ୍, ଯେଉଁଟାକି ଆଳୁ କଷା। ଆଳୁ କଷାର ବିଭିନ୍ନ ମାନେ ଗୋଟିକିଆ ଆଳୁରେ ଆଳୁ କଷା ହେଇଛି। ଏଇଟା ହେଲା କ'ଣ, ଆଉ ଗୋଟେ କିଛି ନୂଆ ଆଇଟମ୍ ଥିଲା, ପନିର ଉପରେ ଆଇଟମ୍ ଥିଲା, ମୁଗ ଚିଲା ୱିଥ୍ ଦହି କଡ଼ି। ମାନେ ଏଇଟା ଦହି, ଏଇଟା କ'ଣ ଦହି କଡ଼ି କହନ୍ତି। ଦହି କଡ଼ି ନର୍ମାଲି କେହି ଖାଆନ୍ତିନି। ଏଇଟା ହେଉଛି ଚକୁଳି, ଯେଉଁଟାକି ଚକୁଳି ସେଠି ପୁରା ବନା ହେଉଥିଲା ସ୍ପେସିଆଲି। ବହୁତ ଟେଷ୍ଟ ଥିଲା ଚକୁଳିର। ଚକୁଳି ଅଲରେଡ଼ି ମୁଁ ଖାଇସାରିଲିଣି, ଖାଇସାରିଲା ପରେ ଭିଡ଼ିଓ ବନାଉଛି। ଚକୁଳି ମାନେ ଜବରଦସ୍ତ ଚକୁଳି ହେଇଥିଲା, ମାନେ ସେଭଳିଆ ଚକୁଳି ମୁଁ ଦେଖିନି। ଏଇଟା କେଉଁ ଆଣରେ କରୁଛନ୍ତି, କ'ଣ କରୁଛନ୍ତି, ମାନେ ଭଗବାନଙ୍କୁ ଜଣା। ତ ପଚାରିଲେ ଆପଣ କେଉଁମାନେ କେଉଁଥିରେ ଏଇଟା କରୁଛନ୍ତି।
Ladies and gentlemen, the evening is going to be more brighter with the smiles of all of you.
ତ ତାପରେ ଆମେ ଆସିଲେ ଆଲୁ tikki with chole. Right side ହେଉଛି ଛୋଲେ, ଏଇଟା ହେଉଛି ଆଲୁ ଟିକି। ମାନେ ଆଳୁର ଟିକି ଗୋଟେ ଆଇଟମ୍ ହୁଏ। ଆଳୁ ଟିକିଟା ବି ଟେଷ୍ଟ ଥିଲା।
So ମୁଁ ରିକ୍ୱେଷ୍ଟ କରିବାକୁ ଚାହିଁବି ଆମର ଘରର ସମସ୍ତ ସଦସ୍ୟମାନଙ୍କୁ ଟିକେ थोड़ा सा to get back towards the stage because we are going to start this evening by the singers and
ଆଳୁ ଟିକି ମୁଁ ଟେଷ୍ଟ ଅଲରେଡ଼ି କରିସାରିଲିଣି। ତ ଏଇଟା ହେଉଛି ଆମର ମଞ୍ଚୁରିଆନ୍, ଭେଜ୍ Manchurian. ତ veg Manchurian ସାଙ୍ଗକୁ ଏପଟରେ ଅଛି ଆମର chowmein. ଏଇଟା ଚାଉମିନ ତ ନୁହଁ, ଏଇଟା କହନ୍ତି ଆମର ହକ୍କା ନୁଡୁଲ୍ସ।
you to the night
ତ ଏଇଟା ରହିଲା ଚାଇନିଜ୍ ସାଇଡ଼୍। ତ ଚାଇନିଜ୍ ସାଇଡ଼୍ରେ ମୋମୋ ବି ଅଛି, ମୋମୋ ଗଲା।
Boss Baby Thank you so much.
ତ ଏପଟରେ ଗୋଟେ କିଛି ନୂଆ item ରହିଲା, ଦହି କବାବ। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦହି କବାବ ଖାଇଲି। ଦହି କବାବର ଟେଷ୍ଟ କିଛି ଅଲଗା ଥିଲା। ତ ଏପଟେ ରହିଲା ଆଳୁ ଗୁଦାସ୍ତା, ମାନେ ଏଇଟା ଆଳୁରେ କିଛି ମସଲା ଫସଲା, ଅଲଗା ପ୍ରକାର ମସଲା ଦେଇ କରିଛନ୍ତି ଆଳୁ ଗୁଦାସ୍ତା। ତ ଏପଟେ ରହିଲା ଭେଜ୍ ଗୁଲୌଟି କବାବ, ମାନେ ଅଦ୍ଭୁତ ପ୍ରକାର ନାଁ ସବୁ ଆର ସବୁ।
And now
ଆଉ ଗୋଟେ ରହିଲା ସବଜି କି ଟିଙ୍କି, ମାନେ ଏଇଟା ପରିବାରେ ଯେଉଁଟା ଥାଏ, ଯେମିତି ଆପଣ ଟୀକା ହୁଏ, ପନିର ଟୀକା, ସେଇ ଟାଇପ୍ର। ଏଇଟା ହେଉଛି ମସରୁମ୍ କୁରକୁରେ, ଏଇଟା ବି କିଛି ଛଣାଛଣି ମସରୁମ୍ର ଆଇଟମ୍ ହେଇଥିଲା।
More beautiful.
ତ ଏପଟେ ଦେଖିପାରୁଥିବେ ବୁଦ୍ଧଙ୍କ ମୂର୍ତ୍ତି ଅଛି।
And here we have professional singers Suraj and Sharmishta.
ତ ଏଇଟା ରହିଲା ଆମର ପନିର ଟିକ୍କା, ତ ଯେଉଁଟାକି ଆମର ସ୍ପେଶିଆଲ ପନିର ଟିକ୍କା ଜାଣିଥିବେ ଆପଣ ସମସ୍ତେ, ଖାଇଥିବେ ପନିର ଟିକ୍କା।
Have done their playback in Hollywood and have represented
ତ ତାପରେ ଆଉ କ'ଣ ଅଛି ଦେଖିବା। ତ ଏଠି ରହିଲା ଆମର spring roll, ତ ଭେଜ୍ ସ୍ପ୍ରିଙ୍ଗ ରୋଲ୍ ଆପଣଙ୍କୁ କହିଥିଲି।
Done numerous shows and won a lot of. So we are going to start this evening.
ତ ଆପଣମାନଙ୍କୁ କହିଥିଲି ଏଠି କିଛି ନନଭେଜ୍ ଆଇଟମ୍ ନାହିଁ, ଆଉ ମିଳିଲାନି ବି ମୋତେ। ତ ସ୍ପ୍ରିଙ୍ଗ ରୋଲ୍ ପରେ ଏଟା ଲେମନ୍ କୋରିଆଣ୍ଡର ସୁପ୍, ଯେଉଁଟାକି ହଜମ ପାଇଁ। ଆଉ ଏପଟରେ ଆଉ ଗୋଟେ ଅଛି, ଆଉ ଗୋଟେ ସୁପ୍ ଅଛି, ଯେଉଁଟାକି ଆପଣମାନେ ରେଷ୍ଟୁରାଣ୍ଟରେ ସୁପ୍ ମିଳେ। ତ ସେ ସୁପ୍ ହେଉଛି, ନାଁଟା ପଢ଼ିପାରିଲିନି। ତ ଆମେ ଷ୍ଟାର୍ଟର ଖାଇସାରିଲା ପରେ ଆସିଲୁ ପେଷ୍ଟ୍ରି କାଉଣ୍ଟରକୁ, ଯେଉଁଠି ପେଷ୍ଟ୍ରି ମାନେ ଯେଉଁଠି ଆପଣମାନଙ୍କୁ ମିଳିବ କେକ୍ର ଭେରାଇଟି ଆଇଟମ୍। ତ ସେଟା ଏପର୍ଯ୍ୟନ୍ତ ରେଡ଼ି ହେଇନି। ତ ସେପଟେ ଦେଖିପାରୁଥିବେ, ଏଇଟା ସବୁ ରେଡ଼ି ହେଇସାରିଲାଣି, ଟିକେ ଧର ଅଳ୍ପ ଅଳ୍ପ ରେଡ଼ି ସାରିଲାଣି। ତ ସେ ଅଲରେଡ଼ି ପ୍ରିପେୟାର କରୁଛନ୍ତି। ତା ସେପଟେ ଗୋଟେ ଦେଖିଲି ଗୋଟେ ପାନର ସପ୍ ରହୁଛି, ଯେଉଁଟା ରଜ ପାନରେ ଯେଉଁଟା ପାନ ଟାଇପ୍ର ମିଳେ। ପାନ ତ ପାନ ଟାଇପ୍ର ନୁହେଁ, ପାନ। ତ ଏଇଟା ବିଭିନ୍ନ ଭେରାଇଟିର ଏଠି ପାନ ଅଛି। ଆପଣମାନେ ଖାଇସାରିଲା ପରେ ପାନ ଖାଇବା ଯେଉଁ ଖାଆନ୍ତି, ଯେଉଁମାନେ ଖାଆନ୍ତି, ଯେଉଁମାନଙ୍କର ଅଭ୍ୟାସ ଅଛି ଖାଇସାରିଲା ପରେ ପାନ ଖାଇବାର, ତ ଏଠି ସେ ପାନ ଏଠି କିଛି ଖରାପ ପାନ ନୁହେଁ। ଏଥିରେ କିଛି ଚୂନ କି ଅଲଗା ଜିନିଷ କିଛି ଦିଆ ହୁଏ ନା। ତ ଏଇଟା ପୁରା ଭେଜ୍ ପାନ କହିବାକୁ ଗଲେ। ତ ତା ସହିତ ଏପଟେ ଚୂନ ଦିଆ ପାନ ଯଦି ଆପଣ ଖୋଜୁଛନ୍ତି, ରାଇଟ୍ ସାଇଡ଼୍ରେ ଚୂନ ଦିଆ ପାନ ବି ଅଛି। ଏଇଟା ହେଉଛି ରଜ ପାନ। ତ ରଜରେ ଯେଉଁ ପାନ ସେ ଦୋକାନରେ ବିକ୍ରି ହୁଏ 20 ଟଙ୍କିଆ ପାନ, ସେଇଟା ହେଉଛି ରଜ ପାନ। ତ ଭାଇ ଆପଣ ଟେକି ଦେଖୁଛନ୍ତି କ'ଣ କ'ଣ ତାଙ୍କର ଆଇଟମ୍ ଏଠି ଅଛି। ଆଉ ତା ସହିତ ମାନେ ଆସିଛନ୍ତି ରାଜସ୍ଥାନରୁ। ଆଉ ଏପଟରେ ରହିଲା ଗୁଆ ଦିଆ ଆମର ଚୂନ ପାନ। ଯେଉଁମାନେ ଚୂନ ପାନ ଖାଇବାକୁ ପସନ୍ଦ କରନ୍ତି, ତ ଏପଟରେ ଆସି ଚୂନ ପାନ ବି ଖାଇପାରିବେ।
ସୁପ୍ କ'ଣ କ'ଣ
ବିନା ପିଆଜ ରସୁଣ ଖାଇବା।
ବିନା ପିଆଜ ରସୁଣ କ'ଣ ଜିନିଷ କ'ଣ ଅଛି ଦେଖଲ।
ବିରିୟାନୀ।
ଇଏ ଆଚ୍ଛା।
ତ ଯେଉଁମାନଙ୍କୁ ଠିଆ ହେଇ ଖାଇବାକୁ ଅସୁବିଧା ଥିଲା, ତ ସେମାନଙ୍କ ପାଇଁ ଏଠି ବସିବା ବ୍ୟବସ୍ଥା ବି ଥିଲା। ତ ସେପଟରେ ଆଉ ଗୋଟେ ଜିନିଷ, ଭଲ ଜିନିଷ ହେଉଛି, ତ ଏଟା ତ ହେଲା ଆପଣ ଦେଖିଥିବେ, ମୁଁ ଆପଣମାନଙ୍କୁ ଦେଖେଇଥିଲି। ଏଇଟା ହେଉଛି ସେଇ ଆମର ସଫ୍ଟ ଡ୍ରିଙ୍କସ୍, ଯେଉଁଟାକି କୁହନ୍ତି ବାର୍ ଟାଇପ୍ର ହେଇଥିଲା। ତ ସେଇଟା ତ ଆପଣ ଦେଖିପାରୁଥିବେ। ତ ସେପଟରେ ଗୋଟେ ଭଲ ଜିନିଷ ହେଇଛି।
तो चलिए शुरू करते हैं ये पहला गाना आप सबके लिए। यहाँ पे जितने भी किशोर दा के फैंस हैं, तो कुछ किशोर दा के गाने तो होना चाहिए। तो ये गाना आप सबके लिए।
हसीना से यूं मुलाकात हो गई।
ତ ଭାଇ ଆମର ଏଠି ବି ନନଷ୍ଟପ୍ ଖାଇ ଚାଲିଛନ୍ତି, କାହିଁକିନା ଆମେ ଚାଲି ଚାଲି ତା ଭିତରେ ବୁଲି ବୁଲି, ଏତେ ଏତେ ବଡ଼ ଜାଗା ଥିଲା, ତ ଆମେ ତା ଭିତରେ ବୁଲି ବୁଲି ଆମର ଖାଦ୍ୟ ହଜମ ହେଇଗଲା। ଯାହା ବି ଆମେ ତ ଖାଇନଥିଲୁ କିଛି ସନ୍ଧ୍ୟାବେଳେ, ତ ଆମର ବୁଲି ବୁଲି ଖାଇବା ହଜମ ହେଲା। ସେଥିପାଇଁ ଆମେ ସେକେଣ୍ଡ ଟାଇମ୍ ଷ୍ଟାର୍ଟର ଖାଉଛୁ। ତ ଷ୍ଟାର୍ଟର ଖାଇସାରିଲା ପରେ, ଘଣ୍ଟା ଘଣ୍ଟା ପରେ ହଜମ ହେଲା ପରେ ଖାଇବା ଆମର ମେନ୍ କୋର୍ସ। ଠିକ୍ ଅଛି।
ଅଧା ଖାଇବା ହେଇଛି। ତ ମାନେ ଆକ୍ଚୁଆଲି ଯେଉଁଟା ଥିଲା ଷ୍ଟାର୍ଟର ଆମର ସରିଗଲା। ତ ଷ୍ଟାର୍ଟର ସରିଗଲା। ଷ୍ଟାର୍ଟର ସରିଲା ପରେ ବର୍ତ୍ତମାନ ମେନ୍ କୋର୍ସକୁ ଯିବୁ। ଷ୍ଟାର୍ଟର ବହୁତ ଟେଷ୍ଟ ଥିଲା। ତ ଟେଷ୍ଟ ଷ୍ଟାର୍ଟର ମାନେ ଷ୍ଟାର୍ଟର ଖାଇକି ପେଟ ଫୁଲ୍ ହେଇଗଲା, ମାନେ ମୁଣ୍ଡ ଖରାପ। ଏତେ ଆଇଟମ୍ ହେଇଛି ଭାଇ, ମୁଣ୍ଡ ଖରାପ। ତ ଭାଇ ଆମର ସେପଟରେ ଅଛନ୍ତି, ମୋ ସାଙ୍ଗରେ ଯାଇଛନ୍ତି, ଭାଇ ସେପଟରେ ଅଛନ୍ତି। ତ ଏପଟେ ଗୀତ ବାଜୁଛି, କାନ କ'ଣ ହେଇଯାଉଛି, ମାନେ କଥା ମୋର ଶୁଭୁଥିବ କି ନାହିଁ ମୁଁ ଜାଣିନି, ବଟ୍ ଆମେ ଟ୍ରାଏ କରୁଛି, କଥା ଜୋର କହୁଛି କଥା ଶୁଭିବା ପାଇଁ। ତ ଅଧା ଖାଇବା ହେଇଛି, ତାପରେ ଆପଣଙ୍କୁ ଦେଖି ଆଉ କ'ଣ ଆମେ ଖାଇବା, ଆଉ କ'ଣ କ'ଣ ଆଇଟମ୍ ବି ଅଛି, ଟେଷ୍ଟ ବି କହିବି। ତ ଚାଲନ୍ତୁ ମୋ ସହ।
ତ ସେପଟରେ ହେଉଛି ମେଲୋଡ଼ି ପ୍ରୋଗ୍ରାମ୍। ତ ଚାଲନ୍ତୁ ଯିବା, ଦେଖିବା ମେଲୋଡ଼ି ପ୍ରୋଗ୍ରାମ୍ କ'ଣ କେମିତି ଚାଲିଛି, କିଏ ଆସିଛନ୍ତି। ତ ଯେଉଁ ଫଟୋ ଦେଖିପାରୁଥିବେ ରାଇଟ୍ ସାଇଡ଼୍, ସେ ହେଉଛି ଝିଅ। ତ ସେ ଆମ ରିଲେଟିଭ୍ଙ୍କର ଜଣେ ଝିଅ, ଯାହାର ବାର୍ଥଡେ ଆଜି ଥିଲା। ତ ମେଲୋଡ଼ି ବି ଚାଲିଛି, ମାନେ ବହୁତ ଭଲ ଆରେଞ୍ଜମେଣ୍ଟ କରିଛନ୍ତି ତାଙ୍କ ଫ୍ୟାମିଲି। ତ ସେପଟେ ମେଲୋଡ଼ିରେ ଯାହା ହେଉଛି, ମାନେ ଡ୍ୟାନ୍ସ ଫ୍ୟାନ୍ସ ହେଉଥିବ। ଡ୍ୟାନ୍ସ ନଥିଲା, ଖାଲି ସିଙ୍ଗିଂ ଥିଲା। ଆଉ ଆଙ୍କରିଂ କରୁଥିଲେ ଜଣେ ପିଲା ଥିଲା ସେପଟେ, ଝିଅଟା ଥିଲା, ସେ ଆଙ୍କରିଂ ବି କରୁଥିଲା। ବାକି ସିଙ୍ଗର ଦୁଇ ତିନିଟା ସିଙ୍ଗର ଆସି ସିଙ୍ଗିଂ ଚାଲିଥିଲା। ସେପଟରେ ଥିଲା ଷ୍ଟେଜ୍ ରହିଛି।
नजरों को चुराए कैसी है।
ପତ୍ର ଫୁଲ ଆଉ ହେଇଛି, ଟେଷ୍ଟ ହେଇଛି। ଟେଷ୍ଟ କେମିତି ହେଇଛି? ରେଟିଂ ଦେଇଯିବ ଗଲାବେଳେ, ରେଟିଂ ଦେଇଯିବ ଗଲାବେଳେ।
ତ ସରିଲା ଆମର ଖାଇବା ପିଇବା, ଲାଷ୍ଟକୁ ଆଇସ୍କ୍ରିମ୍ ଖାଇ ବର୍ତ୍ତମାନ ପାଇଁ ଲୋକ ଦେଖିପାରୁଥିବେ କେତେ ଲୋକ ସେଠି ହେଇଛନ୍ତି। ତ ଆମେ ଚାଲୁ, ଆଜି ପାଇଁ ଏତିକି ରହିଲା ଭିଡ଼ିଓ।